ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ରାଜ୍ୟ ସରକାରଙ୍କ ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲାଗିବା ପାଇଁ ଯାଉଛି। ପ୍ରଥମେ ଖାରବେଳ ଭବନ ଓ ଲୋକସେବା ଭବନରେ ଲାଗିବ ଏଆଇ କ୍ୟାମେରା, ତାପରେ ଜିଲ୍ଲାସ୍ତରୀୟ ସବୁ ସରକାରୀ ଅଫିସରେ ଏଆଇ କ୍ୟାମେରା ଲଗାଯିବ। ସଚିବ ସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ଏ ସୂଚନା ଦେଇଛନ୍ତି। ଏଆଇ କ୍ୟାମେରା ଲଗାଯିବାର କାରଣ ପଛରେ 10ଟି ପଏଣ୍ଟକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତା ହେଲା, ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସରେ ଆସି ପହଞ୍ଚିବେ, କାରଣ ଅନେକ ସମୟରେ ଯେଉଁ ଅଭିଯୋଗ ହୋଇଥାଏ ଠିକ୍ ସମୟରେ ବାବୁମାନେ ପହଞ୍ଚୁ ନାହାନ୍ତି, ତେଣୁ ସେମାନେ କିଏ ପହଞ୍ଚିଲା ନା ନାହିଁ, ଭୁବନେଶ୍ୱରରେ ବସିକି ସେମାନେ କେଉଁ ଜିଲ୍ଲାରେ କିଏ ପହଞ୍ଚିଲେ ଟାଇମ୍ରେ ନା ନାହିଁ ସେ ଜଣାପଡ଼ିବ। ଭଲ ପ୍ରଦର୍ଶନ ଥିବା ଅଧିକାରୀଙ୍କ ଉପରେ, ଭଲ ପ୍ରଦର୍ଶନ ଯାହାର ନାହିଁ ସେ ଅଧିକାରୀଙ୍କ ଉପରେ ନଜର ରଖାଯାଇପାରିବ। ନିୟମିତ ଭାବରେ ସେମାନଙ୍କର କାର୍ଯ୍ୟର ସମୀକ୍ଷା କରାଯିବା ସହିତ ପ୍ରଦର୍ଶନରେ ସୁଧାର ଆଣିବାକୁ ସୁଯୋଗ ଦିଆଯିବ। ପ୍ରଦର୍ଶନରେ ସୁଧାର ନ ଆସିଲେ ଆଗୁଆ ଅବସର ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆସୁ ୟୁଆଇ ନୋଟ୍ ଯେଉଁ ଆସିଥାଏ ତା ଉପରେ ତୁରନ୍ତ ଉତ୍ତର ଦେବା ସହ ପଦକ୍ଷେପ ନିଆଯିବ। କେବଳ ସେତିକି ନୁହେଁ, ଦୁର୍ନୀତିର ମୂଳ କାରଣ ଖୋଜିବା ସହ ଏ ଦିଗରେ ପଦକ୍ଷେପ ନିଆଯିବ। ଲୋକଙ୍କୁ ସେବା ପ୍ରଦାନରେ କାହିଁକି ବିଳମ୍ବ ହେଉଛି ତାର ଅନୁଧ୍ୟାନ କରାଯିବ। ଏସବୁ ଜିନିଷ ପାଇଁ ଆପଣ ଦେଖିପାରୁଥିବେ ଏକ ଏଆଇ ଭିଡ଼ିଓ କେମିତି ଅଫିସରେ ଲାଗିଛି। ଇଏ ଏଆଇ କ୍ୟାମେରା ସବୁ କଥା ଉପରେ ନଜର ରଖିବ। ଅଫିସରମାନେ ଫିଲ୍ଡ ଭିଜିଟ୍ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ତ ଏଆଇ କ୍ୟାମେରା ଏବଂ ଫିଲ୍ଡ ଭିଜିଟ୍ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ଏବଂ ଆପଣ ଦେଖିପାରୁଥିବେ କେମିତି ଆମେ ଏଆଇ ଭିଡ଼ିଓରେ ଆପଣଙ୍କୁ ଦେଖାଉଛୁ। ଏବେ ତ ଲୋକସେବା ଭବନ ଏବଂ ଖାରବେଳ ଭବନରେ ଲଗାଯିବ, ତାପରେ ଜିଲ୍ଲାସ୍ତରୀୟ ସମସ୍ତ ସରକାରୀ ଅଫିସରେ ଲଗାଯିବ। ତ କାଲିକୁ ଯେମିତି ଲୋକଙ୍କ ପାଖରେ ସରକାର ପହଞ୍ଚୁଛନ୍ତି ନା ନାହିଁ ସେଥିରେ ନିଶ୍ଚିତ ଭାବରେ ବଡ଼ ଗୁରୁତ୍ୱ ବହନ କରିବ ଇଏ ଏଆଇ କ୍ୟାମେରା।
ଏଆଇ କ୍ୟାମେରା ଯେଉଁ ରହିଛି ସେ କେମିତି ବାବୁମାନଙ୍କର କାର୍ଯ୍ୟଶୈଳୀକୁ ଅନୁଧ୍ୟାନ କରିବ ସେ ନେଇକରି କିଛି ତଥ୍ୟ ରହିଛି। ଯେମିତିକି ବାବୁମାନଙ୍କର ଡକୁମେଣ୍ଟେସନ୍ ଯେଉଁ ପ୍ରୋସେସ୍ ଲାଗୁଛି, ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଫିଜିକାଲ ଫାଇଲ୍ ରହିଛି ତାକୁ ଡକୁମେଣ୍ଟେସନ୍ କରିବା ପାଇଁ ଯେତେ ସମୟ ଲାଗୁଛି, ଏଆଇ କ୍ୟାମେରା ଫଳରେ ଏହା ଶୀଘ୍ର ହେବା ଦରକାର, ଏକଥା ଏଆଇ କ୍ୟାମେରା ଜଗିବ। ସେଇଭଳି ଭାବରେ ଆପଣ ଯଦି କହିବେ ଟାଇମ୍ ମ୍ୟାନେଜମେଣ୍ଟ, ଗୋଟେ ଫାଇଲ୍ ଆଉ ଗୋଟେ ଫାଇଲ୍ ଆଉ ଗୋଟେ ଟେବୁଲକୁ ମୁଭମେଣ୍ଟ ହେବାରେ, ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ ଯିବା ପାଇଁ ଯେତିକି ସମୟ ଲାଗିବା ଦରକାର ତାଠାରୁ ଅଧିକ ସମୟ ଲାଗୁଛି କି ନା ନାହିଁ ତାହା ଏଆଇ ଦ୍ୱାରା ଜଣାପଡ଼ିବ। ଏବଂ ସେଇଭଳି ଭାବରେ ଯେତିକି କାର୍ଯ୍ୟ ଦକ୍ଷତା ଅର୍ଥ ଏହା ହେଉଛି ଯେ ଯେତିକି ସମୟ ସୀମା ଭିତରେ ଜଣେ ବାବୁ ବା ଜଣେ ସରକାରୀ ଅଫିସର ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କାମ କରିବା କଥା ବା ନିର୍ଦ୍ଦିଷ୍ଟ ସେବା ପ୍ରଦାନ କରିବା କଥା, ତାକୁ ଏଆଇ କ୍ୟାମେରା ଜଜ୍ କରିବ ବା ଏଆଇ କ୍ୟାମେରା ତାର ମାପକାଠି ପରଖିକି ସେଇ ଅନୁଯାୟୀ ସଜେସନ୍ ମଧ୍ୟ ଦେବ। ସେଭଳି ଡାଟା ଆନାଲିସିସ୍ ବା ତଥ୍ୟ ବିଶ୍ଳେଷଣ, ବିଭିନ୍ନ ତଥ୍ୟ ଯେଉଁ ରହିଛି ସେ ତଥ୍ୟରୁ ବହୁତ ସମୟରେ କ'ଣ ହୁଏ ନା ତଥ୍ୟ ବାହାର କରିବା ପାଇଁ ସରକାରୀ ଅଫିସରମାନଙ୍କୁ ବହୁତ ସମୟ ଲାଗେ। ସେତେବେଳେ ଏଇ ଯେଉଁ ଡାଟା ଆନାଲିସିସ୍ କାର୍ଯ୍ୟଟା ଏଆଇ ଦ୍ୱାରା ବହୁତ ସହଜରେ ହେଇପାରିବ। ଏହା ଛଡ଼ା ଠକେଇରୁ ରକ୍ଷା, ବେଳେବେଳେ କ'ଣ ହୁଏ ଡୁପ୍ଲିକାସି ବା ବିଭିନ୍ନ ଅଫିସର ତଥ୍ୟ ନେଇକରି ଗୋଟେ ତାଳମେଳର ଅଭାବ ରହିଥାଏ କିମ୍ବା କୌଣସି ପ୍ରକାର ଠକେଇ ହେବାର ସମ୍ଭାବନା ଥାଏ, ୟା ଦେହରୁ ସୁରକ୍ଷା ଦେଇପାରିବ ଏଆଇ କ୍ୟାମେରା। ସେଇଭଳି ଭାବରେ ଉତ୍ତରଦାୟିତ୍ୱ, ଗୋଟିଏ ବାବୁ ନିର୍ଦ୍ଦିଷ୍ଟ କାମ କରିବା ପାଇଁ ଗୋଟେ ସରକାରୀ ଅଫିସର କେତେ ସମୟ ନେଉଛନ୍ତି ଏବଂ ଜାଣିଶୁଣିକି ସମୟ ନେଉଛନ୍ତି ଅଧିକା ସମୟ କି ଜାଣିଶୁଣି ଅବହେଳା କରୁଛନ୍ତି କି, କାହାର କେଉଁ କାମ ତାହା ଫିକ୍ସ କରିବା ଇତ୍ୟାଦି ଇତ୍ୟାଦି ଉତ୍ତରଦାୟିତ୍ୱ ରହିଛି ସରକାରୀ ବ୍ୟବସ୍ଥା। ଏଆଇ କ୍ୟାମେରା ଲାଗିବା ଫଳରେ ବାବୁମାନେ ଅଧିକ ସଚେତନ ହେବେ ଏବଂ ସରକାରୀ କଳ ବିଶେଷ ଭାବରେ କାର୍ଯ୍ୟଦକ୍ଷ ହୋଇପାରିବ ଏବଂ ଅଧିକ ପ୍ରମ୍ପ୍ଟଲି କାମ କରିପାରିବ, ସେଥିପାଇଁ ଏହି ବ୍ୟବସ୍ଥା କରା।